ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖା ଟ୍ରାଞ୍ଜାକ୍ସନ୍ କରାଯିବ। ଏଇ ଟଙ୍କା କେବେ ମିଳିବ ଆଉ କେଉଁ ଚାଷୀମାନଙ୍କୁ ମିଳିବ, ଯାହାର ଅପଡ଼େଟ୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ 20ତମ କିସ୍ତିରେ 2000 ଟଙ୍କା ମିଳିବ। ତେବେ କେଉଁ ଚାଷୀମାନଙ୍କୁ ମିଳିବ ନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଯେଉଁ ଚାଷୀ ଭାଇମାନଙ୍କର ନାମ ଲିଷ୍ଟରେ ରହିଥିବ, ତ ସେମାନଙ୍କୁ ମିଳିବ। ଲିଷ୍ଟ ଦେଖିବା ପାଇଁ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କିମ୍ବା ଗୁଗୁଲରେ ସର୍ଚ୍ଚ ମାରିବେ ପିଏମ୍ କିଷାନ, pmkisan.gov.in, ନହେଲେ ପିଏମ୍ କିଷାନ ଷ୍ଟାଟସ୍ ଚେକ୍, ଆପଣମାନେ ଆସିଯିବ। ଏବଂ ଆଉ ଗୋଟିଏ ଅଛି ପିଏମ୍ କିଷାନ ଲିଷ୍ଟ ଚେକ୍, ଏହା ମାରିଲେ ବି ଆପଣମାନଙ୍କୁ ମିଳିଯିବ। ଆପଣମାନେ ଯାଇକି ସେଠି ନାମଟି ଦେଖନ୍ତୁ। ଯଦି ନାମ ଅଛି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଉ ଗୋଟିଏ କଥା କହି ରଖୁଛି, ଯେମିତିକି ଆପଣ ଜାଣିଛନ୍ତି, ପିଏମ୍ କିଷାନ ସମ୍ମାନ ଯୋଜନାରେ ଦୁଇଟି କିସ୍ତିରେ ଚାଷୀମାନଙ୍କୁ 2 ମାସର ଥରେ ଲେଖାଏଁ ଦିଆଯାଏ। ଯଦି ଆପଣଙ୍କ ନାମ ଥାଏ, ତାହେଲେ ଆପଣଙ୍କୁ ସୁନିଶ୍ଚିତ ଭାବରେ ମିଳିବ। ତେବେ ଦେଶରେ ଏବେ 93,000 କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଟ୍ରାଞ୍ଜାକ୍ସନ୍ ଯିବ ବୋଲିକି ସୂଚନା ଦେଇଥିଲେ, କିନ୍ତୁ ଏହାକୁ ପୁଣି ବୃଦ୍ଧି କରିଦେଇଛନ୍ତି, ଯାହାର ଭେରିଫାଇ ହେଇକି ନୂଆ ଲିଷ୍ଟ ଆସିଛି। 44 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ ଭେରିଫାଇ କରିଛନ୍ତି, ଯେଉଁଥିରେ କି ଆପଣଙ୍କ ନାମ ଯଦି ଲିଷ୍ଟରେ ଥିବ, ସେଇଠି ଆପଣମାନଙ୍କୁ 2000 ଟଙ୍କା ଲେଖାଏଁ ଆପଣମାନେ ପାଇପାରିବେ। ତେ ପୂର୍ବରୁ ଆପଣମାନଙ୍କୁ କହିଥିଲି, ଓଡ଼ିଶାରେ 34,92,137 ଜଣ ଚାଷୀ ଉପକୃତ ହୋଇଛନ୍ତି, ଯେଉଁଥିରେ କି ଏଥିରେ 19ତମ କିସ୍ତିରେ 2000 ଟଙ୍କା ପାଇଥିଲେ। ସେଇମାନଙ୍କ ନାମ ମଧ୍ୟ ଲିଷ୍ଟରେ ଅଛି, ତ ସେମାନଙ୍କୁ ପୁନର୍ବାର ପୁଣି ଭେରିଫାଇ କରିଛନ୍ତି ସରକାର, ଯାହାକି ପୁଣି ଏବେ ଚାଷୀମାନଙ୍କୁ ମିଳିବ। ତ ଏଥିପାଇଁ ଦୁଇଟି କିସ୍ତିରେ ଆପଣମାନଙ୍କୁ 4000 ଟଙ୍କା ଆସିପାରେ, ନହେଲେ ଆପଣମାନଙ୍କୁ 2000 ଟଙ୍କା ଆସିବ। ସେଥିପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଜରିଆରେ ଯୋଡ଼ାଯାଇଛି। ଯଦି ଆପଣଙ୍କ ନାମ ଥାଏ, ତାହେଲେ ଆପଣମାନଙ୍କୁ ନିହାତି ଭାବରେ ମିଳିବ।